ସ୍ୱାଗତ କରୁଛି ଆପଣଙ୍କୁ ମୋ ଚ୍ୟାନେଲ୍ ସ୍ୱାଦର ଓଡ଼ିଶାକୁ। ଆପଣ ଶୀତଦିନେ ପାଳଙ୍ଗ ଶାଗ ତ ମାର୍କେଟରେ ଆରାମରେ ପାଇପାରିବେ। ସେଥିପାଇଁ ମୁଁ ପାଳଙ୍ଗ ଶାଗର ଗୋଟେ ନୂଆ ଷ୍ଟାଇଲର ରେସିପି ନେଇ ଆସିଛି। ଯଦି ଆପଣଙ୍କୁ ମୋ ରେସିପି ଭଲ ଲାଗିବ, ତାହେଲେ ଲାଇକ୍ କରିବେ, ସେୟାର କରିବେ ଏବଂ କମେଣ୍ଟ କରିବେ। ମୋ ଚ୍ୟାନେଲଟିକୁ ସବସ୍କ୍ରାଇବ୍ କରିବାକୁ ଜମା ବି ଭୁଲିବେନି ଆଉ ସବସ୍କ୍ରାଇବ୍ ବଟନ୍ ପାଖରେ ଥିବା ବେଲ୍ ଆଇକନ୍କୁ ନିଶ୍ଚିତ ଦବାଇ ଦେବେ, କାରଣ ମୋ ଭିଡ଼ିଓର ନୋଟିଫିକେସନ୍ ଆପଣ ପ୍ରଥମେ ପାଇପାରିବେ। ତାହେଲେ ଚାଲନ୍ତୁ ଦେଖିବା ଏଇ ରେସିପି। ଗ୍ୟାସ୍ ଅନ୍ କରିନେଇଛି। ତାପରେ ମୁଁ ଏଥିରେ ଗୋଟେ କଡ଼େଇ ବସେଇ ନେଉଛି। କଡ଼େଇ ଗରମ ହେଲା ପରେ ଏଥିରେ ମୁଁ 5ରୁ 6 ଚାମଚର ରିଫାଇନ୍ ତେଲ ଦେଇଦେବା। ତେଲ ଗରମ ହେଲା ପରେ ମୁଁ ଦୁଇଟି ମିଡ଼ିୟମ୍ ସାଇଜ୍ର ଆଳୁକୁ ଛୋଟ ଛୋଟ ଖଣ୍ଡରେ କାଟି ରଖିଛି, ଯେଉଁଟାକୁ ଆମେ ଫ୍ରାଏ କରିବା ଏବଂ ଅଳ୍ପ କିଛି ଲୁଣ ଦେଇଦେଉଛି ଫ୍ରାଏ ବେଳେ ଆଳୁ ଭଲ ଭାବରେ ସିଝିବା ପାଇଁ। ତାପରେ ଏ ଆଳୁ ଗୁଡ଼ିକୁ ଏ ତେଲରେ ଭଲ ଭାବରେ ଫ୍ରାଏ କରିବା। ଟିକେ ଗୋଲ୍ଡେନ୍ ବ୍ରାଉନ୍ ପର୍ଯ୍ୟନ୍ତ ଭାଜିଲେ ଆଳୁଟା ସୁନ୍ଦର ଦେଖାଯିବ ଏବଂ ଭଲ ଭାବରେ ସିଝିବ ମଧ୍ୟ। ଏବଂ ଏକୁ ଆମେ ଢଙ୍କା ଲଗାଇ 10ରୁ 15 ମିନିଟ୍ ଭାଜିବାକୁ ଛାଡ଼ିଦେବା। ସେହି ସମୟ ଭିତରେ ଆମେ ପାଳଙ୍ଗ ଶାଗର ଯେଉଁ ପେଷ୍ଟଟିକୁ ପ୍ରସ୍ତୁତ କରିନେବା। ଏଠି ମୁଁ 250 ଗ୍ରାମର ପାଳଙ୍ଗ ଶାଗ ନେଇଛି, ଯେଉଁଟାକି ତା ଡେମ୍ଫ ଗୁଡ଼ିକୁ କାଢ଼ି କେବଳ ପତ୍ର ମୁଁ ଏଠି ୟୁଜ୍ କରିଛି। ମନେ ରଖିବେ, ଆପଣ ଯେତେବେଳେ ବ୍ଲେଣ୍ଡିଂ ଜାର୍ରେ ଶାଗ ଗ୍ରାଇଣ୍ଡିଙ୍ଗ କରିବେ, ସେତେବେଳେ ଆପଣଙ୍କର ଯଦି ବ୍ଲେଣ୍ଡିଂ ଜାର୍ ରହିଯାଏ ଗ୍ରାଇଣ୍ଡ କଲାବେଳେ, ତାହେଲେ ଆପଣ କିଛି ପାଣି ଦେଇଦେବେ। ମୁଁ ଏଠି ଖାଲି ପତ୍ର ନେଇଛି, କାରଣ ମୁଁ ଡାଇରେକ୍ଟ ଗ୍ରାଇଣ୍ଡିଙ୍ଗ କରିବି। ତେଣୁ ଆପଣ ଚାହିଁଲେ ବି ଏକୁ ଗରମ ପାଣିରେ ବି ଭିଜେଇକି ତାପରେ ଗ୍ରାଇଣ୍ଡିଙ୍ଗ କରିପାରିବେ। ମୁଁ ଏଠି ଡାଇରେକ୍ଟ ପାଳଙ୍ଗ ଶାଗ ନେଇଛି। ଏଠି ଦେଖନ୍ତୁ, ଆମର ଆଳୁ ଭଜା ଗୁଡ଼ିକ ପ୍ରସ୍ତୁତ ହେଇଗଲାଣି। ଏକୁ ଆମେ ବାହାରକୁ କାଢ଼ି ନେବା। ମନେ ରଖିବେ, ମୁଁ ଆଳୁ ଗୁଡ଼ିକୁ ଫ୍ରାଏ କଲାବେଳେ ରିଫାଇନ୍ ତେଲ ହିଁ ୟୁଜ୍ କରିଛି। କିନ୍ତୁ ମୁଁ ଯେତେବେଳେ ଶାଗ ପ୍ରସ୍ତୁତଟା କରିବି, ସେତେବେଳେ ମୁଁ ମଷ୍ଟର୍ଡ଼ ଅଏଲ୍ ହିଁ ୟୁଜ୍ କରିବି। କାରଣ ଯେକୌଣସି ଶାଗ ଆପଣ ପ୍ରସ୍ତୁତ କରିବେ, ସବୁବେଳେ ମନେ ରଖିଥିବେ, ସୋରିଷ ତେଲ ହିଁ ବ୍ୟବହାର କରିବେ, କାରଣ ରିଫାଇନ୍ ତେଲରେ ଶାଗର ଟେଷ୍ଟ ଜମା ବି ଭଲ ଲାଗେନି। ତେଣୁ ମୁଁ ଏଠି ଆଳୁ ଫ୍ରାଏ କରିସାରିଲା ପରେ ଏ ତେଲକୁ ବାହାର କରିନେବି। ଦେଖନ୍ତୁ, ଆଳୁ ଗୁଡ଼ିକୁ ମୁଁ ସବୁ ବାହାର କରିନେଇଛି ଏବଂ ସେ ତେଲକୁ ମୁଁ ଆଉ ୟୁଜ୍ କରିନାହିଁ। ମୁଁ ଏଠି 3ରୁ 4 ଚାମଚର ସୋରିଷ ତେଲ ଦେଇଛି। ତେଲ ଗରମ ହେଲା ପରେ ମୁଁ ଦୁଇଟି ଶୁଖିଲା ଲଙ୍କା ଦେଇଛି, ହାଫ୍ ଚାମଚର ଜିରା ଆଡ଼୍ କରିଛି, ହାଫ୍ ଚାମଚର ଗୋଟା କଳା ସୋରିଷ। ଟେଷ୍ଟ ବହୁତ ଭଲ ଆସେ କଳା ସୋରିଷର। ଏବଂ ଦୁଇଟି ମିଡ଼ିୟମ୍ ସାଇଜ୍ର ପିଆଜକୁ ଛୋଟ ଛୋଟ ଖଣ୍ଡରେ କାଟି ରଖିଥିଲି। ପିଆଜକୁ ଆମେ ଏଠି ଭାଜିବା, କିନ୍ତୁ ବେଶୀ ଡାର୍କ କରିବା ନାହିଁ, କାରଣ ଶାଗରେ ପିଆଜ କିମ୍ବା ରସୁଣ ଅତି ଡାର୍କ ହେଲେ ତା ଟେଷ୍ଟ ପଳାଇଯାଏ। ତେଣୁ ଏମିତି ଲାଇଟ୍ ବ୍ରାଉନ୍ କଲର୍ରେ ଆମେ ଲଙ୍କାଗୁଣ୍ଡ ଗୋଟେ ଛୋଟ ଚାମଚ ଏବଂ ଅଳ୍ପ କିଛି ହଳଦୀ ଗୁଣ୍ଡ ଆଡ଼୍ କରିବା। ଶାଗରେ ବହୁତ କମ୍ ହଳଦୀ ୟୁଜ୍ କରିବେ ଆପଣ। ତାପରେ ଏକୁ ଆମେ ଭଲ ଭାବରେ ତେଲରେ ଗୋଳେଇ ନେବା, କାରଣ ହଳଦୀର ସ୍ମେଲ୍ ବି ଏତେ ଆସିବ ନାହିଁ। ମୁଁ ଏଠି ଗୋଟେ ଚାମଚର ଅଦା ରସୁଣ ପେଷ୍ଟ ଆଡ଼୍ କରିଛି। ତାପରେ ଏଇ ତେଲ ଆଉ ପିଆଜରେ ଅଦା ରସୁଣକୁ ଭଲ ଭାବରେ କଷି ନେବା। ଏଠି କଷି ନେଲା ପରେ ମୁଁ ଗୋଟେ ଟମାଟୋ କାଟିକି ରଖିଥିଲି, ତାକୁ ଆଡ଼୍ କରିନେବା। ଟମାଟୋ ଆଡ଼୍ କଲା ପରେ ଏକୁ ଭଲ ଭାବରେ ଆମେ କଷିବା। କଷିଲା ପରେ ଟମାଟୋ ଗୁଡ଼ିକୁ ସିଝିବା ପାଇଁ ଆମେ, ଦେଖନ୍ତୁ, ଏଠି ମୁଁ ଅଳ୍ପ କିଛି ଧନିଆ ଗୁଣ୍ଡ ନେଇଛି, ଗୋଟେ ଚାମଚ ଜିରା ଗୁଣ୍ଡ ନେଇଛି ଏବଂ ଟମାଟୋ ସିଝିବା ପାଇଁ କିଛି ଲୁଣ ନେଇଛି। ଏସବୁକୁ ଗୋଳେଇ ନେଇ ମୁଁ ଏଠି ଜମା ବି କୌଣସି ମସଲା ବ୍ୟବହାର କରିନାହିଁ, ଗରମ ମସଲା କି ଅନ୍ୟ କୌଣସି ମସଲା, କାରଣ ଶାଗର ଟେଷ୍ଟ ପଳାଇଯିବ। ଦୁଇଟି କଞ୍ଚା ଲଙ୍କା ଆଡ଼୍ କରିଦେଇଛି। ତାପରେ ଏସବୁକୁ ଭଲ ଭାବରେ ଗୋଳେଇ ନେଇ 1ରୁ 2 ମିନିଟ୍ ପର୍ଯ୍ୟନ୍ତ ଏକୁ ଢଙ୍କା ଲଗାଇ ମସଲାଟିକୁ ଫ୍ରାଏ ହେବାକୁ ଛାଡ଼ିଦେବା। ଦେଖନ୍ତୁ, ମସଲା ଗୁଡ଼ିକ ଆମର ପ୍ରାୟତଃ ହେଇ ଆସିଲାଣି, ଟମାଟୋ ଗୁଡ଼ିକ ମଧ୍ୟ ସିଝିଗଲାଣି। ତାପରେ ଏଠି ଆମେ ରଖିଥିବା ପାଳଙ୍ଗ ଶାଗର ଯେଉଁ ପେଷ୍ଟକୁ ଆଡ଼୍ କରିବା। ଦେଖନ୍ତୁ, ଏଇ ଯେଉଁ ଡାର୍କ ଗ୍ରୀନ୍ କଲର୍ର ଅଛି ଯେଉଁ ଶାଗର ପେଷ୍ଟଟା, ଆପଣ ଏକୁ ସେତେ ପର୍ଯ୍ୟନ୍ତ କଷିବେ ଯେତେ ପର୍ଯ୍ୟନ୍ତ ଏଇ ଯେଉଁ ପେଷ୍ଟଟି କଲର୍ ଚେଞ୍ଜ ନ ହେଇଥିବ। ଏକୁ ଆମେ 5 ମିନିଟ୍ ପାଇଁ ଢଙ୍କା ଲଗାଇଦେବା ଏବଂ ଫ୍ଲେମ୍କୁ ଲୋ ମିଡ଼ିୟମ୍ ଫ୍ଲେମ୍ରେ ରଖିବା। ଧୀରେ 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 ଆପଣଙ୍କର ଏମିତି କଷିବେ, କଲର୍ ଚେଞ୍ଜ ହେଇଯିବ। 10 ମିନିଟ୍ ଭିତରେ ଆପଣଙ୍କର ପାଳଙ୍ଗ ଶାଗର କଲର୍ ଚେଞ୍ଜ ହେଇଯିବ। ଦେଖନ୍ତୁ, ଏଠି 10 ମିନିଟ୍ କଷିଲା ପରେ ପାଳଙ୍ଗ ଶାଗର କଲର୍ ଚେଞ୍ଜ ହେଇଯାଇଛି। ତାପରେ ଆମେ ଏଥିରେ ଫ୍ରାଏ କରି ରଖିଥିବା ଆଳୁକୁ ଏଡ଼୍ କରିନେବା। ଆଳୁକୁ ଏଡ଼୍ କରିନେଲା ପରେ ଆମେ ଏହାକୁ କଷିବା। ଆମର ସାଧାରଣତଃ ଆଳୁ ପାଳକର ଯେଉଁ ରେସିପିଟା ଆପଣଙ୍କର ଏଇଟା ପ୍ରସ୍ତୁତ ହେଇଗଲାଣି। ତାପରେ ଆମେ ଏକୁ ଓହ୍ଲେଇ ନେଇଯିବା। ତାପରେ ଏଥିରେ ଆମେ ଗୋଟେ ନୂଆ ଷ୍ଟାଇଲରେ ଛୁଙ୍କ ଦେବା। ମନେ ରଖିଥିବେ, ଯେକୌଣସି ତଡ଼କା ଲଗାଇବେ ଆପଣ ଦେଶୀ ଘିଅରେ ହିଁ ତଡ଼କା ଲଗାଇବେ। ମୁଁ ଏଠି ଗୋଟେ ଚାମଚର ଦେଶୀ ଘିଅ ଦେଇଛି ଆଉ 6-7 ପାଖୁଡ଼ାର ରସୁଣକୁ କାଟି ଛୋଟ ଛୋଟ ଖଣ୍ଡରେ ରଖିଥିଲି, ଏଥିରେ ଆଡ଼୍ କରିଛି। ରସୁଣ କିନ୍ତୁ ଆପଣ ବ୍ରାଉନ୍ କଲର୍ ଟିକେ ଜଷ୍ଟ ଆଣିବେ। କଲର୍ ସୁନ୍ଦର ପାଇଁ ମୁଁ ଏଠି ଅଳ୍ପ କିଛି ଲଙ୍କାଗୁଣ୍ଡ ଦେଇଦେଇଛି, ଏଇଟା ଅପସନାଲ୍। ତାହେଲେ ଚାଲନ୍ତୁ ଆମେ ସର୍ଭ କରିନେବା। ଏଇଠି ଆମେ ପ୍ରଥମେ ଏ ଯେଉଁ ଆଳୁ ପାଳକକୁ ସର୍ଭ କରିବା ପାଇଁ ପ୍ଲେଟ୍ରେ ନେଇଯିବା। ଏସବୁକୁ ପ୍ଲେଟ୍ରେ ନେଲା ପରେ ଆମେ ଏଥିରେ ଯେଉଁ ତଡ଼କାଟାକୁ ଲଗେଇଥିଲେ ଏଇଥିରେ ହିଁ ଆଡ଼୍ କରିନେବା। ତାପରେ ଏ ଯେଉଁ ରେସିପିଟା ଯେତେବେଳେ ଆପଣ ଟେଷ୍ଟ କରିବେ, ଏହାର ଟେଷ୍ଟ ବହୁତ ସୁନ୍ଦର ଆସିବ। ଆପଣ ନିଶ୍ଚିତ ଟ୍ରାଏ କରିବେ।